ଜୁହାର ଓଡ଼ିଶା। ଆଉ ସବୁ ଭଲ ତ? ଆଉ ଆମ ବାଲେଶ୍ୱରରେ ଲୋକ ମହୋତ୍ସବ ମେଳା ପଡ଼ିଲାଣି, ଆପଣମାନେ ଆସିକି ବୁଲିଲେଣି ତ? ତ ମୁଁ ଏଇଠି ଚାଲି ଆସିଥିଲି ମୋ ପାର୍ଟି ସହିତ, ମାନେ ମୋ ସାଙ୍ଗ ସହିତ ଏନ୍ଜୟ କରିବା ପାଇଁ। ଆଉ ଏଠି ଭେରାଇଟି ପ୍ରକାର ଦୋଳି ଦେଖିକି ମୋତେ ଇଚ୍ଛା ହେଲା ଟିକେ ଏଇ ଦୋଳିରେ ବସିବା ପାଇଁ। ବାକି ଏହାକୁ ଦେଖିକି ମୋ ମୁଣ୍ଡ ବୁଲେଇଲା, ତେଣୁ ସେଥିପାଇଁ ମୁଁ ସ୍କିପ୍ କରିକି ଚାଲିଲି ଆଗକୁ ଛୋଟ ଛୁଆମାନଙ୍କ ଦୋଳି ପାଖକୁ। ଆଉ ଏଠି ଦେଖନ୍ତୁ ମୋ ସାଙ୍ଗର କୀର୍ତ୍ତିକଳାପ କାରନାମା।
ଏଇଠି ଝୁଲିବା, ଏଇଠି ଝୁଲିବା ଆସୁନୁ।
ସିଏ ଏଠି ଜିଦ୍ କରି ବସିଛି ଯେ ସିଏ ଦୋଳିରେ ବସିବ ବୋଲି। ୟାକୁ ଇଗ୍ନୋର ମାରିକି ମୁଁ ଚାଲିଲି ମୋ ପାଗଳାମି ଷ୍ଟାର୍ଟ କରିବା ପାଇଁ। ଏଠି ଭେରାଇଟି ପ୍ରକାରର ଘରର ଜିନିଷ ଦେଖିକି ମୋତେ ଇଚ୍ଛା ହେଲା ମେକଅପ୍ ଜିନିଷକୁ ନେବା ପାଇଁ। ବାକିରେ ଇଗ୍ନୋର ମାରିଦେଇକି ମୁଁ ଚାଲିଲି ମୋ ଆଗକୁ ହାର୍ଟବିଟ୍ ମାନଙ୍କ ପାଖକୁ ଦେଖିବା ପାଇଁ। ତ ଏଠି ପଡ଼ିଥିଲା କିଛିଟା ଜିନିଷ, ଯେଉଁଟାକି ମୋତେ ଦେଖିଲି ଭଲ ଲାଗିଲା। ଆଉ ତାପରେ ଏଠି ଆମର ଜଲପରି ସେକ୍ସନ୍ ଆସିଲା। ଜଲପରି ସେକ୍ସନ୍ ଦେଖିକି ମୁଁ ତାପରେ ଚାଲିଲି ମେଲୋଡ଼ି ଆଡ଼କୁ। ମେଲୋଡ଼ି ଆଡ଼କୁ ଯାଇକି ଦେଖିଲି, ଏନ୍ଜୟମେଣ୍ଟ କଲି, କିଛିଟା ସଙ୍ଗ ବଙ୍ଗ ଶୁଣିଲି। ତାପରେ ଦେଖନ୍ତୁ ମୋ ସାଙ୍ଗରେ କୀର୍ତ୍ତିକଳାପ କାରନାମା, ସେ କେମିତି ଏଠି ପାଗଳ ଭଳିଆ ଡାନ୍ସ କରୁଛି। ଆଉ ୟା ପାଗଳ ଭଳିଆ ଡାନ୍ସ ଦେଖିକି ଆପଣମାନଙ୍କୁ ବି ଭାବୁଥିବେ ଯେ ମୁଁ କାହା ସହିତ ବୁଲ। ତାପରେ ଆମର ବୁଲାବୁଲି ସେକ୍ସନ୍ ସରିକି ଆମେ ଚାଲିଲୁ ଘରକୁ। Bye bye, good night and like, comment, share କରିବାକୁ ଭୁଲିବେନି।